ବିଜେପିକୁ ଆସି ମାଟି ହେଇଗଲା ପ୍ରଶାନ୍ତ ଜଗଦେବଙ୍କ ଭବିଷ୍ୟତ। 2024 ନିର୍ବାଚନରେ ଟିକେଟ ପାଇବେନି ପ୍ରଶାନ୍ତ ଜଗଦେବ। ଛକାପଞ୍ଝାରେ ପ୍ରଶାନ୍ତଙ୍କ ରାଜନୀତି ଭବିଷ୍ୟତ। ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପଦ୍ମ ପୋଖରୀରେ ପ୍ରବେଶ କରିବା ପରେ ଏବେ 2024ରେ ତାଙ୍କର ଭୂମିକା କ'ଣ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଶାନ୍ତଙ୍କ ଜନ୍ମ ମାଟି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ତାଙ୍କର ରାଜନୀତିକ କର୍ମକ୍ଷେତ୍ର ହେଉଛି ବେଗୁନିଆ। 2014 ବିଜେଡି ପକ୍ଷରୁ ବେଗୁନିଆ ଓ 2018ରେ ଚିଲିକାରୁ ପ୍ରଶାନ୍ତ ନିର୍ବାଚିତ ହୋଇଥିଲେ। ଏବେ ସେ ବିଜେପିରେ ମିଶିବା ପରେ ଦଳ ତାଙ୍କୁ ଆଉ ଆସନ ପାଇଁ ଟିକେଟ ଦେବ, ସେ ନେଇ ସବୁଆଡ଼େ ଆଲୋଚନା ଆରମ୍ଭ ହୋଇଗଲାଣି। ତେବେ କୁହାଯାଉଛି କି ଦଳ ତାଙ୍କୁ ଖୋର୍ଦ୍ଧା ଆସନ ପାଇଁ ପ୍ରାର୍ଥୀ କରିବାକୁ ଯୋଜନା କରୁଛି। ଯଦି ଏହା ସତ ହୁଏ, ତେବେ ଏହା ବିଜେପି ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟଙ୍କ ପାଇଁ ଅଡୁଆରେ ପଡ଼ିଯିବାର ସମ୍ଭାବନା ରହିଛି। କାଳୁକୁ ଦଳ 2019ରେ ଏହି ଆସନ ପାଇଁ ଟିକେଟ ଦେଇଥିଲା, କିନ୍ତୁ ବିଜେଡି ନେତା ଜ୍ୟୋତିନ୍ଦ୍ର କାଳୁଙ୍କୁ ହରାଇ ବିଜୟ ହୋଇଥିଲେ। ଆଉ ଏଥର ମଧ୍ୟ କାଳୁ ଟିକେଟ ପାଇଁ ଆଶାବାଦୀ ଥିବା କୁହାଯାଉଛି। ସେପଟେ ଯଦି ଜଗଦେବ ବେଗୁନିଆରୁ ଲଢ଼ିବେ, ତେବେ ଟିକେଟ ଦୌଡ଼ରେ ଥିବା ସ୍ଥାନୀୟ ବିଜେପି ନେତା ପ୍ରକାଶ ରଣବିଜୁଳିଙ୍କ ଟିକେଟ ଆଶା ମଉଳିଯିବ। ପ୍ରଶାନ୍ତ ଜଣେ ଟାଣୁଆ ନେତା ହୋଇଥିବା ବେଳେ ତାଙ୍କ ରାଜନୀତି ବହୁତ ଦବଦବା ରହିଛି। ସେ ବିଜେପିରେ ମିଶୁ ମିଶୁ ନିର୍ବାଚନ ପାଇଁ ସାଂସଦ ଅପରାଜିତାଙ୍କ ସହ ବୋଲଗଡ଼ ବ୍ଲକର ବରକୁମାରୀ ପଞ୍ଚାୟତ ସହ ଅନେକ ସ୍ଥାନରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ଦେଖାଯାଉ, ଯେଉଁ ଆଶା ନେଇ ପ୍ରଶାନ୍ତ ଶଙ୍ଖ ଛାଡ଼ି ଫୁଲ ଧରିଥିଲେ, ସେ ଆଶା କେତେଦୂର ସତ୍ୟତାରେ ପରିବର୍ତ୍ତନ ହେଉଛି। ଦଳ ତାଙ୍କୁ ଖୋର୍ଦ୍ଧା ବା ବେଗୁନିଆ କେଉଁ ଆସନରୁ ଲଢ଼ିବାକୁ ମୂଲଚାଲ କରୁଛି, ତାହା ଉପରେ ବେଶ୍ ରହିଛି ସମସ୍ତଙ୍କ ନଜର। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.